କଟକ ନିଶ୍ଚିନ୍ତ କୋଇଲି ବନ୍ଧକାଟିଆ ଗାଁରେ ବାଘ ଆତଙ୍କ। ସିସିଟିଭିରେ ବାଘ ବୁଲୁଥିବା ଦୃଶ୍ୟ କଏଦ ହେବା ପରେ ଘରେ ଭୟର ବାତାବରଣ। ଅଭିଯୋଗ ପରେ ବନ ବିଭାଗ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। କେତେକ ସ୍ଥାନରେ ବାଘ ପାଦଚିହ୍ନ ଠାବ କରି ଯାଞ୍ଚ ପାଇଁ ବନ ବିଭାଗ ପଠାଇଛି। ସିସିଟିଭି ଭିଡିଓକୁ ଦେଖି ଗାଁରେ ଲୋକେ ବାଘ ବୁଲୁଥିବା ଦାବି କରିଥିଲେ। ବନ୍ଧକାଟିଆ ଗାଁର ଶାରଦା ଶତପଥୀଙ୍କର ଘର ବାରିପଟେ ବାଘଟି ଚଳପ୍ରଚଳ ହେଉଥିବାର ଦୃଶ୍ୟ ତାଙ୍କ ସିସିଟିଭିରେ କଏଦ ହୋଇଥିଲା। ପରେ ସେ ଗାଁ ଲୋକଙ୍କୁ କହିଥିଲେ। ଗାଁ ଲୋକେ ସିସିଟିଭି ଭିଡିଓ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ତେଲେଙ୍ଗାନାରେ ଭୟଙ୍କର ସଡ଼କ ଦୁର୍ଘଟଣା। ରଙ୍ଗାରେଡ୍ଡି ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପିଟିଲା ଯାତ୍ରୀବାହୀ ବସ୍। 19 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ 10 ଜଣ ମହିଳା ଓ ଜଣେ ଶିଶୁ ଅଛନ୍ତି। 72 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା ବସ୍। ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତାହତଙ୍କର ପରିବାରକୁ ସହାୟତା ଘୋଷଣା କରାଯାଇଛି। ରାଜଧାନୀରୁ ବାଘଛାଲ ଜବତ। 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। 30 ଲକ୍ଷ ଟଙ୍କାର ଡିଲ୍ ହେବାକୁ ଯୋଜନା ହୋଇଥିଲା। ରାଜ୍ୟ ବାହାରୁ ବାଘଛାଲ ଆସିଥିଲା। ଗିରଫ ମଧ୍ୟରେ ରୋହିତ ମହାପାତ୍ର ମୁଖ୍ୟ ଅଭିଯୁକ୍ତ। କାହାକୁ ବିକ୍ରି କରିଥାନ୍ତେ ସେ ନେଇ ତଦନ୍ତ ଚାଲିଛି। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ସୋର କୋର୍ଟରୁ ବିଳମ୍ବିତ ରାତିରେ ଚୋରି। ସୋର ଜେଏମ୍ଏଫ୍ସି କୋର୍ଟର ମାଲଖାନାରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଚୋରି ହୋଇଥିବା ଅଭିଯୋଗ। ଆଜି ସକାଳେ କୋର୍ଟ ରୁମ୍ ଖୋଲାଯିବା ସମୟରେ ୱାଚମ୍ୟାନ୍ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ପରେ ସୋର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ସୋର ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ତନାଘନା ଚଳାଇଛନ୍ତି। ଚୋରମାନେ କୋର୍ଟର ପଛପଟେ ପଶି ଏପରି ଏକ କାଣ୍ଡ ଘଟାଇଛନ୍ତି। ମାଲଖାନାରୁ କିଛି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଜବତ ହୋଇ ଚୋରି ହୋଇଥିବା ଜଣାପଡ଼ିଛି। ଚୋରମାନେ ଚୋରି ସମୟରେ ପ୍ରମାଣ ନଷ୍ଟ ପାଇଁ ସିସିଟିଭି ନଷ୍ଟ କରିଦେଇଛନ୍ତି। ଘଟଣାରେ ପୋଲିସ ସନ୍ଧାନୀ କୁକୁର ସାହାଯ୍ୟରେ ତନାଘନା ଜାରି ରଖିଛି। ବାବା ଧବଳେଶ୍ୱରଙ୍କର ପୀଠରେ ପାଳନ ହେଉଛି ବଡ଼ ଓଷା। ମଧ୍ୟରାତ୍ରର ତ୍ରୟୋଦଶୀ ଚତୁର୍ଦ୍ଦଶୀ ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କର ପାଖରେ ଲାଗି ହେବ ପ୍ରସିଦ୍ଧ ଗଜଭୋଗ। ମାନସିକଧାରୀଙ୍କର ଭିଡ଼ ମଧ୍ୟ ଲାଗିଛି। କଂକ୍ରିଟ ସେତୁ ଦେଇ ଶ୍ରଦ୍ଧାଳୁମାନେ ବାଉଁଶ ବ୍ୟାରିକେଡ୍ ମଧ୍ୟରେ ଆସି ବାବା ଧବଳେଶ୍ୱର ଦର୍ଶନ ଲାଭ କରୁଛନ୍ତି। ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିବାରୁ ବାବାଙ୍କର ନାମ ଧବଳେଶ୍ୱର। ବିଶ୍ୱାସ ରହିଛି, ଧର୍ମର ମାସ କାର୍ତ୍ତିକ ମାସରେ ବଡ଼ ଓଷାରେ ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ବଡ଼ ଓଷା ପାଇଁ ପ୍ରଶାସନ ଏବଂ ପୂଜକ ସମାଜ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ଭୋର 4ଟାରୁ ପହଡ଼ ଖୋଲାଯାଇ 108 ଜଳା କଳସରେ ସ୍ନାନ କରାଯିବା ପରେ ବିଶେଷ ରୀତିନୀତି ଅନୁସାରେ ବାବାଙ୍କୁ ବଡ଼ସିଂହାର ବେଶରେ ସୁସଜ୍ଜିତ କରାଯାଇଥିଲା। ଧବଳେଶ୍ୱରଙ୍କୁ ଶ୍ରଦ୍ଧାଳୁମାନେ ଦର୍ଶନ କରିଛନ୍ତି। ପୁରୀରେ ଅସମ୍ଭାଳ ଭିଡ଼। ପଞ୍ଚକ ପ୍ରଥମ ଦିନରେ ଭିଡ଼ ନିୟନ୍ତ୍ରଣ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଥିଲା। ବ୍ୟାରିକେଡ୍ ଠେଲି ପଶି ଆସିଥିଲେ ଭକ୍ତ। ଠେଲାପେଲାରେ ଦୁଇ ମହିଳା ଭକ୍ତ ଆହତ ହୋଇଥିଲେ। ହେଲେ ଆଜି ଦର୍ଶନ ବ୍ୟବସ୍ଥାରେ ଆସିଛି ଅନେକ ସଂସ୍କାର। ଭିଡ଼ ନିୟନ୍ତ୍ରଣ ପାଇଁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଦାୟିତ୍ୱ ଦିଆଯାଇଛି। ବ୍ୟାରିକେଡ୍କୁ ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ମାର୍କେଟ ଛକ ପର୍ଯ୍ୟନ୍ତ ଥିଲା। ଚାରିଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା ସହିତ ଭକ୍ତଙ୍କ ପାଇଁ କୁଲର, ଫ୍ୟାନ୍, ପାଣି ବଣ୍ଟନ ଆଦି ସୁବିଧା ମଧ୍ୟ ରହିଛି। ଭିଆଇପି ପ୍ରୋଟୋକଲ ଏବଂ ସେବାୟତ ଯଜମାନ ନେବା ବି ବନ୍ଦ କରାଯାଇଛି। ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ସେପଟେ ଶ୍ରୀମନ୍ଦିରରେ ପଞ୍ଚକ ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଦର୍ଶନ କରାଛନ୍ତି ଭକ୍ତ। ମହାପ୍ରଭୁଙ୍କର ବେଶ ଦର୍ଶନ ଲାଗି ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଛି। ମେକ୍ସିକୋର ଉତ୍ତର ପଶ୍ଚିମର ହର୍ମୋସିଲୋ ସହରର ଏକ ସୁପର ମାର୍କେଟରେ ଅଗ୍ନିକାଣ୍ଡ। ଡିପାର୍ଟମେଣ୍ଟ ଷ୍ଟୋରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟି 23 ଜଣଙ୍କର ମୃତ୍ୟୁ, 12 ଜଣ ଆହତ। ଆହତଙ୍କୁ 6ଟି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପୋଷ୍ଟରେ ସୂଚନା ଦିଆଯାଇଛି କ୍ଲାଉଡିଆଙ୍କ ପକ୍ଷରୁ ଯେ ମୃତକଙ୍କ ପରିବାର ଲୋକଙ୍କ ପ୍ରତି ସମବେଦନା ଜଣାଉଛନ୍ତି। ମେକ୍ସିକୋର ସୋନୋରା ରାଜ୍ୟରେ ଶନିବାର ୱାର୍ଲଡ ଷ୍ଟୋରରେ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଯୋଗୁଁ ନିଆଁ ଲାଗି ବିଷାକ୍ତ ଗ୍ୟାସ୍ ଉତ୍ପନ୍ନ ହେବାରୁ ଅଧିକାଂଶ ଲୋକଙ୍କର ମୃତ୍ୟୁ ଘଟିଥିବା ସୂଚନା। ମୃତକଙ୍କ ମଧ୍ୟରେ କେତେକ ଶିଶୁ ଥିବା ଗଭର୍ଣ୍ଣର ଡ୍ୟୁରେଜା କହିଛନ୍ତି। ଅଗ୍ନିକାଣ୍ଡର ଭିଡିଓ ଭାଇରାଲ ହେଉଥିବା ବେଳେ ଜଣେ ଲୋକ ଜଳି ଯାଉଥିବା ଦେଖିବାକୁ ମିଳିଛି। ଅଗ୍ନିକାଣ୍ଡ ଜାଣିଶୁଣି କେହି ଘଟାଇଛନ୍ତି ନା ନାହିଁ ତାହା ଜଣାପଡ଼ିନାହିଁ। ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ରାସ୍ତା ନୁହେଁ ତ ମରଣ ଯନ୍ତା। ରାସ୍ତାରେ ସୃଷ୍ଟି ହେଉଛି ପୋଖରୀର ଭ୍ରମ। ଏହା କୌଣସି ଦୁର୍ଗମ ଅଞ୍ଚଳ ନୁହେଁ, ଏହା କଟକ ଜିଲ୍ଲାର ଚିତ୍ର। ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସଠାରୁ 15 କିଲୋମିଟର ଦୂର ବାଉଁଶ ଦଣ୍ଡା ଛକ ଏବଂ ନୂଆ ଶାସନ ଗାଁଠାରୁ ବ୍ରହ୍ମପୁର ଗାଁ ପର୍ଯ୍ୟନ୍ତ ଥିବା ରାସ୍ତାର ଦୃଶ୍ୟ। ଛକରେ ରହିଛି 50ରୁ ଅଧିକ ଦୋକାନ, କିନ୍ତୁ ରାସ୍ତା ଖରାପ ଯୋଗୁଁ ବେପାର ମାନ୍ଦା। କାରଣ ଏହି ରାସ୍ତାରେ ଆସିବାକୁ ଡରୁଛନ୍ତି ଗ୍ରାହକ। ବଜାର କମିଟି ବାରମ୍ବାର ପ୍ରଶାସନ ନିକଟରେ ଦାବି କଲେ ମଧ୍ୟ ରାସ୍ତାର ଚିତ୍ର ବଦଳୁନି। ବାଉଁଶଦଣ୍ଡା ରାସ୍ତା ଦେଇ ଆସିଲେ ନୂଆ ଶାସନ ଏବଂ ବ୍ରହ୍ମପୁର ଗାଁ ରାସ୍ତା ପଡ଼େ। ରାସ୍ତା ଦେଇ ଦୈନିକ ସ୍କୁଲ, କଲେଜ ପିଲା, ବ୍ୟବସାୟୀ, କର୍ମଜୀବୀ ଯାଆସ କରନ୍ତି, ଗାଡ଼ି ମଟର ଯିବା ଆସିବା କରେ। କିନ୍ତୁ 8 ମାସରୁ ଅଧିକ ସମୟ ହେବ ରାସ୍ତାଟି ଖାଲଖମାରେ ଭର୍ତ୍ତି ହୋଇପଡ଼ିଛି। ତେବେ ଏଠାରେ କିଛି ଘରୋଇ ଜାଗା ଥିବାରୁ ରାସ୍ତା ନିର୍ମାଣରେ ବାଧା ସୃଷ୍ଟି ହେଉଥିବା କହିଛନ୍ତି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ। କଟକ ବାଦାମବାଡ଼ି ମା ଅମ୍ବିକା ମହିଳା ସମିତିର ବାର୍ଷିକ ଉତ୍ସବ କୁମାର ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ମହିଳା ସମିତିର ସଭାନେତ୍ରୀ ମୀନାକ୍ଷୀ ପାଣିଗ୍ରାହୀଙ୍କର ସଭାପତିତ୍ୱରେ ଆୟୋଜିତ ଉତ୍ସବରେ 44 ନମ୍ବର ୱାର୍ଡର କର୍ପୋରେଟର ପ୍ରଦୀପ୍ତ କିଶୋର ଖୁଣ୍ଟିଆ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମହିଳା ସମିତିର କାର୍ଯ୍ୟଧାରାକୁ ପ୍ରଶଂସା କରିଥିଲେ। ଏହି ଅବସରରେ ସମିତିର ମହିଳା ସଦସ୍ୟମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଗୀତିନାଟ୍ୟ ମହିଷାମର୍ଦ୍ଦିନୀ ପରିବେଷଣ କରାଯାଇଥିଲା।
ମୌକା।
ପରବର୍ତ୍ତୀ ଖବରକୁ ଆସିବା। ନୂଆପଡ଼ା ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ନୂଆପଡ଼ାରେ 2 ଦିନ ରହି ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। 6 ତାରିଖରୁ 8 ତାରିଖ ମଧ୍ୟରେ ନୂଆପଡ଼ା ଗସ୍ତରେ ଯିବେ ସିଏମ୍। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ନୂଆପଡ଼ା ଗସ୍ତ ନେଇ ଶୀଘ୍ର ତାରିଖ ସ୍ପଷ୍ଟ ହେବ। ବିଜେପି ନିଶ୍ଚୟ ଭାବରେ ବିଜୟୀ ହେବ। ବିଜେପି ପ୍ରତି ସାଧାରଣ ଲୋକଙ୍କ ସମର୍ଥନ ରହିଛି। ଜୟ ଢୋଲକିଆଙ୍କ ପ୍ରତି ଗ୍ରହଣୀୟତା ବଢ଼ି ଚାଲିଛି। ଏଣୁ ନୂଆପଡ଼ାରେ ବିଜେପି ନିଶ୍ଚୟ ବିଜୟୀ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଲାଗି ପଡ଼ିଛନ୍ତି ବିଜେପି ନେତା ଓ କର୍ମୀ। ସରକାରଙ୍କ ଦେଢ଼ ବର୍ଷ ସରକାରରେ ଲୋକଙ୍କ ପାଇଁ ଯାହା ଯୋଜନା ହୋଇଛି, ସେ ନେଇ ଅବଗତ କରାଉଛନ୍ତି ନେତା ଓ କର୍ମୀ।
ନବୀନ ବାବୁ ତାଙ୍କ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବାକୁ ଯିବା କିଛି ଅସ୍ୱାଭାବିକତା ସେଥିରେ ନାହିଁ। କିନ୍ତୁ ଏକଥା ତ ସ୍ପଷ୍ଟ ଅଛି ଏବଂ ସେଠି ଯାହା ସ୍ଥିତି ଅଛି ଆଜି ତାରିଖରେ ବି, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେ ନିର୍ବାଚନରେ ଜିତିବ, ଏହାଠୁ କୌଣସି ଗତ୍ୟନ୍ତର ନାହିଁ।
ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ସଦରସ୍ଥିତ ସାର୍ବଜନୀନ ଖେଳ ପଡ଼ିଆରେ ପ୍ରସିଦ୍ଧ 39ତମ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରାଚୀନ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ନାଟ୍ୟାଭିନୟ ପରିବେଷଣ ହୋଇଥିଲା। ବରିଷ୍ଠ କଳାକାରଙ୍କ ଦ୍ୱାରା ନିଖୁଣ ଅଭିନୟ ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଧନୁଯାତ୍ରା ପାଇଁ ବଙ୍ଗୋମୁଣ୍ଡା ପାଲଟିଛି ମଥୁରା ନଗରୀ। ଚଳିତ ବର୍ଷ ହାତୀ ପିଠିରେ ବସି ଉଗ୍ରସେନ ମହାରାଜ ରଙ୍ଗମଞ୍ଚକୁ ପାତ୍ର ମନ୍ତ୍ରୀଙ୍କ ସହିତ ପହଞ୍ଚିଥିଲେ। ପୌରାଣିକ ନାଟ୍ୟବସ୍ତୁ ଆଧାରିତ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଥିଲା। ରାଜ ଦରବାରକୁ ରାଜକୀୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। ନୂଆପଡ଼ା ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ନୂଆପଡ଼ାରେ 2 ଦିନ ରହି ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। 6 ତାରିଖରୁ 8 ତାରିଖ ମଧ୍ୟରେ ନୂଆପଡ଼ା ଗସ୍ତରେ ଯିବେ ସିଏମ୍। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ନୂଆପଡ଼ା ଗସ୍ତ ନେଇ ଶୀଘ୍ର ତାରିଖ ସୃଷ୍ଟି ହେବ, ତାରିଖ ସ୍ପଷ୍ଟ ହେବ। ବିଜେପି ନିଶ୍ଚୟ ଭାବରେ ବିଜୟୀ ହେବ। ବିଜେପି ପ୍ରତି ସାଧାରଣ ଲୋକଙ୍କର ସମର୍ଥନ ରହିଛି। ଜୟ ଢୋଲକିଆଙ୍କ ପ୍ରତି ଗ୍ରହଣୀୟତା ବଢ଼ିଛି। ଏଣୁ ନୂଆପଡ଼ାରେ ବିଜେପି ନିଶ୍ଚୟ ବିଜୟୀ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପାଇଁ ଲାଗି ପଡ଼ିଛନ୍ତି ବିଜେପି ନେତା ଓ କର୍ମୀ। ସରକାରଙ୍କର ଦେଢ଼ ବର୍ଷ ସରକାରରେ ଲୋକଙ୍କ ପାଇଁ ଯାହା ଯୋଜନା ହୋଇଛି, ସେ ନେଇ ଅବଗତ କରାଉଛନ୍ତି ନେତା ଓ କର୍ମୀ। ସ୍ୱାସ୍ଥ୍ୟମନ୍ତ୍ରୀ ବନିଗଲେ ଚା ବ୍ୟବସାୟୀ। ଦୋକାନରେ ଚା ବନାଇଲେ ମୁକେଶ ମହାଲିଙ୍ଗ। ଚା ଦୋକାନରେ ମୁକେଶ ମହାଲିଙ୍ଗ ଚା ବନାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ସମୟରେ ନୂଆପଡ଼ା ମାର୍କେଟ ବୁଲୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା ପରେ ହଠାତ୍ ନଜର ପଡ଼ିଥିଲା ଚା ଦୋକାନରେ। ଦୋକାନକୁ ଯାଇ ବ୍ୟବସାୟୀଙ୍କୁ ଭେଟି କଥା ହୋଇଥିଲେ ଆଉ ତାପରେ ଚା ପ୍ରସ୍ତୁତ କରିଥିଲେ। ଲୋକଙ୍କ ସହିତ ଭୋଟ ଚର୍ଚ୍ଚା ବି କରିଥିଲେ। ବ୍ୟବସାୟୀ ବି ମନ୍ତ୍ରୀଙ୍କର ଏହି ଆଦରକୁ ଦେଖି ଖୁସି ପ୍ରକଟ କରିଥିଲେ। ନୂଆପଡ଼ାରେ କଂଗ୍ରେସ ବି ଚଳାଇଛି ଜୋରଦାର ପ୍ରଚାର। ଦଳୀୟ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଦମ ଲଗାଇଛନ୍ତି ଦଳୀୟ ନେତା। କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଆସନ୍ତା 7 ତାରିଖରେ ନୂଆପଡ଼ା ଆସିବେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। 8 ତାରିଖରେ ଆସିବେ ବରିଷ୍ଠ କଂଗ୍ରେସ ନେତା ସଚିନ ପାଇଲଟ। ବିହାର ନିର୍ବାଚନରେ ରୋଚକ ଲଢ଼େଇ। ମହୁଆରେ ଭାଇ ବିରୋଧରେ ଭାଇର ପ୍ରଚାର, ତେଜ ପ୍ରତାପଙ୍କ ବିରୋଧରେ ତେଜସ୍ୱୀଙ୍କର ପ୍ରଚାର।
ଆରଜେଡିକୁ ଭୋଟ ଦେବାକୁ ନିବେଦନ କଲେ ତେଜସ୍ୱୀ। କହିଲେ, ଲାଲୁଙ୍କ ପ୍ରାର୍ଥୀ ହେଉଛନ୍ତି ମୁକେଶ କୁମାର, ଭୋଟ ଆଉ କାହାକୁ ନୁହେଁ, କେବଳ ଲଣ୍ଠନକୁ ଦେବେ। ମହୁଆ ଆସନରୁ ପ୍ରାର୍ଥୀ ହୋଇଛନ୍ତି ତେଜ ପ୍ରତାପ ଯାଦବ। ଆରଜେଡିରୁ ଅଲଗା ହୋଇ ଜେଜେଡି ପାର୍ଟି ଗଠନ କରିଛନ୍ତି। ମହୁଆ ଆସନ ଆରଜେଡିର ଗଡ଼ ଭାବରେ ଜଣାଯାଏ। ତେଜ ପ୍ରତାପ ଅଲଗା ଚିହ୍ନର ଛିଡ଼ା ହେବା ପରେ ରୋଚକ ହେଲା ଲଢ଼େଇ। ପୋଖରୀକୁ ଡେଇଁଲେ, ମାଛ ଧରିଲେ ରାହୁଲ ଗାନ୍ଧୀ। ବିହାରର ବେଗୁସରାଇରେ ପାରମ୍ପରିକ ମାଛଧରା ନୀତି ଅବସରରେ ମାଛ ଧରିଥିଲେ ରାହୁଲ। ରାହୁଲ ଗାନ୍ଧୀ ସେଠାରେ ପହଞ୍ଚି ହଠାତ୍ ପୋଖରୀ ମଧ୍ୟକୁ ଲମ୍ଫ ଦେଇ ମାଛ ଧରିଥିଲେ। ମତ୍ସ୍ୟଜୀବୀଙ୍କ ସହିତ ମିଶି ହାତରେ ଜାଲ ଧରି ମାଛ କେମିତି ଧରାଯାଏ ତାହା ମଧ୍ୟ ଶିଖିଥିଲେ। ରାହୁଲଙ୍କ ସହିତ ଥିଲେ ବିକାଶଶୀଳ ଇନସାନ ପାର୍ଟି ନେତା ମୁକେଶ ସାହାନୀ, ଯିଏ ମହାଗଠବନ୍ଧନର ଉପମୁଖ୍ୟମନ୍ତ୍ରୀ ଚେହେରା ହୋଇଛନ୍ତି। ବିହାରର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆଉ 4 ଦିନ ବାକି ଥିବାବେଳେ ରାହୁଲ ଏବେ ପ୍ରଚାରରେ ବ୍ୟସ୍ତ। ଯେଉଁଠି ସୁଯୋଗ ପାଉଛନ୍ତି, ସେଠାରେ ଲୋକଙ୍କ ସହିତ ସିଧା ମିଶୁଛନ୍ତି ରାହୁଲ। ଏକ ଧଳା ଟି ସାର୍ଟ ପିନ୍ଧି କଳା ପ୍ୟାଣ୍ଟ ପିନ୍ଧିଥିବା ରାହୁଲ କିଭଳି ପୋଖରୀ ମଧ୍ୟକୁ ଲମ୍ଫ ଦେଇ ମାଛ ଧରୁଛନ୍ତି, ତାହାର ଭିଡ଼ିଓ ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି। ମତ୍ସ୍ୟଜୀବୀଙ୍କ ସହିତ ରାହୁଲ ଜୀବନ ଜୀବିକା ସମ୍ପର୍କରେ କଥା ହୋଇଥିଲେ। ଜାଲରେ ପଡ଼ିଥିବା କିଛି ମାଛ ମତ୍ସ୍ୟଜୀବୀଙ୍କୁ ମଧ୍ୟ ଦେଉଛନ୍ତି। ଏ ଅବସରରେ ମାଛ ଧରାଳିଙ୍କ ସହିତ କିଛି ସମୟ ବିତାଇଥିଲେ ରାହୁଲ ଗାନ୍ଧୀ। ଏହି ଦୃଶ୍ୟ ବିହାର ରାଜନୀତିରେ ବେଶ ଚର୍ଚ୍ଚାରେ ଥିବାବେଳେ ଏହାକୁ ଟ୍ୱିଟ୍ କରିଛନ୍ତି ରାହୁଲ। କହିଛନ୍ତି, ମତ୍ସ୍ୟଜୀବୀଙ୍କ ସହିତ ସେ କିଛି ସମୟ ବିତାଇଥିଲେ, ସେମାନଙ୍କ ସହିତ କଥା ହୋଇ ସେମାନଙ୍କ ସମସ୍ୟା ବାବଦରେ ମଧ୍ୟ ଶୁଣିଥିଲେ। ମାଛ ଧରାଳିଙ୍କ ସମସ୍ୟାର ସମାଧାନ ଦିଗରେ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ରାହୁଲ। ସେମାନଙ୍କର କାମ ଯେତେ ଆକର୍ଷଣୀୟ, ସେହିପରି ସମସ୍ୟା ସଂଘର୍ଷ ମଧ୍ୟ ଗୁରୁତର। ତଥାପି ସେମାନଙ୍କର ଶ୍ରମ, ଉତ୍ସାହ, ପରିସ୍ଥିତି ଅନୁଯାୟୀ ବ୍ୟବସାୟ ପ୍ରତି ସେମାନଙ୍କର ଗଭୀର ବୁଝାମଣା ପ୍ରେରଣାଦାୟକ ବୋଲି ରାହୁଲ କହିଥିଲେ। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦର ପରଙ୍ଗଠାରେ ଥିବା ଜଳସେଚନ ପ୍ରକଳ୍ପରେ ଅଭାବନୀୟ ଘଟଣା। 4 ଦିନ ହେଲା ହଠାତ୍ ପ୍ରକଳ୍ପର ପାଣିରେ କଳା ହୋଇଯାଇଥିବା ବେଳେ ଦୁର୍ଗନ୍ଧ ବାହାରୁଛି। ପ୍ରକଳ୍ପକୁ ଲାଗି ରହିଥିବା ବୃହତ କାରଖାନାଗୁଡ଼ିକରୁ କିଛି ବିଷାକ୍ତ ତରଳ ରସାୟନ ପାଣିରେ ମିଶୁଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେବେ ଏହାର ଘୋର ପ୍ରଭାବ ପଡ଼ିଛି ମାଛ ଚାଷୀଙ୍କ ଉପରେ।